ସଂକେତ ଆସୁଛି ବା ଏଭଳି କିଛି ଆକଳନ କରାଯାଉଛି। ଚୀନରୁ ଜାତ ହୋଇଥିବା କୋଭିଡ ସାରା ବିଶ୍ୱକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ଏବଂ ଅନେକଙ୍କର ଆମେ କହିପାରିବା ଯେ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଦେଇଥିଲା। ଏହି କରୋନା ପରିବାରର ଅନେକ ସଦସ୍ୟ ନିଶ୍ଚିହ୍ନ ହୋଇଯାଇଥିଲେ। ତ ସେଇ ଡର ଏପର୍ଯ୍ୟନ୍ତ ମନରୁ ନ ଲିଭୁଣୁ ଆଉ ଏକ ବଡ଼ ଚିନ୍ତାର କାରଣ ପାଲଟିଛି, ଯେଉଁ ନିମୋନିଆ କୁହାଯାଉଛି, ସନ୍ଦିଗ୍ଧ ନିମୋନିଆ। ଏପର୍ଯ୍ୟନ୍ତ ଯଦିଓ କୁହାଯାଉଛି ଯେ ନିମୋନିଆ ଠାରୁ ଏହି ସଂକ୍ରମଣ ଟିକିଏ ଭିନ୍ନ, କିନ୍ତୁ ଏହା କ୍ଷିପ୍ର ବେଗରେ ବ୍ୟାପିବାରେ ଲାଗିଛି ଏବଂ କୋଭିଡ ସଂକ୍ରମଣ ବିପଦ ନ ଟଳୁଣୁ ଏହି ସନ୍ଦିଗ୍ଧ ନିମୋନିଆ ଏବେ ବିଶେଷ ଚିନ୍ତାର କାରଣ ପାଲଟିଛି। ତେବେ ବିଶେଷ ଯଦି ଦେଖିବା ଆପଣ, ପୀଡ଼ିତ ପିଲା ଯେଉଁ ରହୁଛନ୍ତି, ଏମାନେ ଚୀନରେ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି, ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ସେମାନେ ହିଁ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବା ନଜରକୁ ଆସୁଛି ଏବଂ ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। କିନ୍ତୁ ଏକ ନୂଆ ସଙ୍କଟ ଏହା ସୃଷ୍ଟି କରୁଥିବା ଆକଳନ କରାଯାଉଛି। ରାଜଧାନୀ ବେଜିଂ ଓ ଲିଓନିଂରେ ନିମୋନିଆ ତୀବ୍ର ବେଗରେ ପ୍ରସାରିତ ହେଉଛି। ଶହ ଶହ ଛାତ୍ରଛାତ୍ରୀ ଏହି ରୋଗରେ ସଂକ୍ରମିତ ହେଉଥିବା ଦେଖାଯାଉଛି ଏବଂ ନିକଟରେ ପିଲାମାନଙ୍କ ନିକଟରେ ଫୁସଫୁସ ସଂକ୍ରମଣ ଅଧିକ, ତାଙ୍କ ଦେହରେ ମଧ୍ୟ ତାତି ରହୁଛି, ଜ୍ୱର ରହୁଛି। ତେବେ ଏଇ ନିମୋନିଆର ଅନ୍ୟତମ ଲକ୍ଷଣ ଯେଉଁ କଫ ବା ଶ୍ୱାସଜନିତ ଯନ୍ତ୍ରଣା, ତାହା ପରିଲକ୍ଷିତ ହେଉନାହିଁ। ସେପଟେ ଏହି ସନ୍ଦିଗ୍ଧ ରୋଗକୁ ନେଇ ବିଶ୍ୱରେ ମଣିଷ ପ୍ରାଣୀଙ୍କ କ୍ଷେତ୍ରରେ ଦେଖାଯାଉଥିବା ରୋଗଗୁଡ଼ିକ ଉପରେ ଦୃଷ୍ଟି ରଖୁଥିବା ସଂସ୍ଥା ପ୍ରୋମେଡ୍ ସତର୍କ କରାଇଛି ଏବଂ ସଂସ୍ଥା କହିଛି ଯେ ଚିହ୍ନଟ ହୋଇପାରିନଥିବା ଏ ସନ୍ଦିଗ୍ଧ ନିମୋନିଆ ମହାମାରୀ ସୃଷ୍ଟି କରିବାର ଆଶଙ୍କା ରହିଛି। ଗତ 2019ରେ ବି କୋଭିଡକୁ ନେଇ ପ୍ରୋମେଡ୍ ସଂସ୍ଥା ଆଲର୍ଟ ଜାରି କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କର୍ମକର୍ତ୍ତା, ବୈଜ୍ଞାନିକ, ମେଡିକାଲ ବିଶେଷଜ୍ଞଙ୍କୁ ଏହି ସଂସ୍ଥା କୋଭିଡ ଏକ ମହାମାରୀ ହେବାକୁ ଯାଉଛି ବୋଲି ସତର୍କ କରାଇଥିଲା। ତେବେ ସଂସ୍ଥା କହିଛି ଯେ ସନ୍ଦିଗ୍ଧ ରୋଗ କେଉଁଠାରୁ ଉତ୍ପନ୍ନ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପିଲାଙ୍କୁ ଏହି ରୋଗ ତୁରନ୍ତ ଆକ୍ରମଣ କରୁଥିବା ସୂଚନା ରହୁଛି। ତେଣୁ ଏହି ରୋଗ ସମ୍ପର୍କରେ ଚୀନକୁ ସବିଶେଷ ବିବରଣୀ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେହେତୁ ଅଧିକ ମାତ୍ରାରେ ଏହି ରୋଗ ବ୍ୟାପୁଛି, ବିଶେଷ କରି ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ଅଧିକ ମାତ୍ରାରେ ନଜର ଆସୁଛି। କାହିଁକିନା ଏ ପୁଣିରେ ଯେତେବେଳେ କୁହାଯାଉଛି ଯେ ଚୀନରେ ଆଉ ଏକ ନୂଆ ରୋଗ ଉଭା ହୋଇଛି, ଇଏ ମନରେ ନିଶ୍ଚିତ ଭାବରେ ଡର ବା ଭୟ ସୃଷ୍ଟି କରିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଚୀନରେ ଯେତେବେଳେ ଆମେ ପୂର୍ବରୁ ଦେଖିଥିଲେ ଯେ କୋଭିଡ ମହାମାରୀ କିଭଳି ସମସ୍ତଙ୍କ ଜୀବନରେ ବିପଦ ସୃଷ୍ଟି କରିଥିଲା ଏବଂ ଆଉ ଏକ ମହାମାରୀକୁ ନେଇ ଆକଳନ ଯଦିଓ କରାଯାଉଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ତା ବାବଦରେ ସୂଚନା ଦିଆଯାଇ ନାହିଁ, କିନ୍ତୁ କୁହାଯାଉଛି ସନ୍ଦିଗ୍ଧ ନିମୋନିଆ, କିଛି କିଛି ଲକ୍ଷଣ ସେଇଭଳିଆ ଦେଖାଯାଉଛି, ଯଦିଓ ସମ୍ପୂର୍ଣ୍ଣ ଲକ୍ଷଣ ନିମୋନିଆ ଭଳିଆ ନୁହେଁ। ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି, ଖବରକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଯେତେବେଳେ ଆମେ 4 ବର୍ଷ ପୂର୍ବରୁ ପଳେଇବା, ଏଇ 2019 ଡିସେମ୍ବର ମସିହାରେ ଉହାନ ସହରରେ ଗୋଟିଏ ମାନେ ନୂଆ ନିମୋନିଆ, ଅଜାଣିଆ ନିମୋନିଆ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟ ଜଣାପଡ଼ିଲା ଏଇଟା କୋଭିଡ-19 ଭାଇରସ ପାଇଁ ହେଇଛି ଏବଂ ସାରା ବିଶ୍ୱରେ କୋଉଭଳିଆ ପରିସ୍ଥିତି ଥିଲା, ସେ ଚିତ୍ର ଏପର୍ଯ୍ୟନ୍ତ ବି ଲୋକ ଭୁଲି ନାହାନ୍ତି। ତ ନିହାତି ଭାବରେ ଯେତେବେଳେ କିଛି ଗୋଟେ ଅଜଣା ଭାଇରସ, ଅଜଣା ବ୍ୟାକ୍ଟେରିଆ କିମ୍ବା ଅଜଣା ରୋଗ ବିଷୟରେ କୋଉଠି ଗୋଟେ ସୂଚନା ମିଳୁଛି, ନିହାତି ଭାବରେ ଡର ଭୟ ପଶିବା ସ୍ୱାଭାବିକ। ଆଉ ସେଇଟା ବି ପୁଣି ବାରମ୍ବାର ଚାଇନାର କୌଣସି ନା କୌଣସି ସହର କିମ୍ବା ପ୍ରୋଭିନ୍ସ କଥା କୁହନ୍ତୁ, ସେଇଠୁ ହିଁ ଉତ୍ପତ୍ତି ହଉଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ବେଜିଂ ସହରରେ ଦେଖାଦେଉଛି ଗୋଟେ ନୂଆ ଅଜଣା ନିମୋନିଆ, ଯୋଉଟା କି ସାଧାରଣତଃ ଶ୍ୱାସନଳୀକୁ ସଂକ୍ରମିତ କରୁଛି, ମାନେ ଦେଖୁଥିବେ ପ୍ରାୟତଃ ପିଲାମାନଙ୍କ କ୍ଷେତ୍ରରେ ଜ୍ୱର, ଥଣ୍ଡା, କାଶ ହଉଛି ଏବଂ ବହୁତ କମ ଦିନରେ ତାଙ୍କ ଲଙ୍ଗସ କିମ୍ବା ଶ୍ୱାସନଳୀ ସଂକ୍ରମିତ ହଉଛି, ହସ୍ପିଟାଲାଇଜେସନ ଅଧିକ ବୃଦ୍ଧି ପାଉଛି, ନିମୋନିଆ ବି ବେଳେ ବେଳେ ସିଭିୟର ଦେଖାଦଉଛି, ବହୁତ ଜାଗାରେ ମାନେ ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଛି, ଭେଣ୍ଟିଲେଟର ଦରକାର ପଡୁଛି। ତେଣୁ ଗୋଟେ ମନରେ ଯାହା ବେଲେ ଗୋଟେ ଡର କିମ୍ବା ସନ୍ଦେହ ଆସିବାଟା ସ୍ୱାଭାବିକ। କାରଣ ସାଧାରଣତଃ ଆମେ ଯୋଉ କହୁଛେ ଯୋଉଟା ସିଜନାଲ ନିମୋନିଆ ଥାଏ, ସାଧାରଣତଃ ଯୋଉ ଫ୍ଲୁ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭାଇରାଲ କିମ୍ବା ବ୍ୟାକ୍ଟେରିଆଲ ନିମୋନିଆ କଥା କୁହନ୍ତୁ, ତାଠୁ ଏଇଟା ଟିକେ ଅଧିକ ସାଂଘାତିକ। ସେଥିପାଇଁ ଜଣାପଡୁଛି ଯେ କିଛି ଗୋଟେ ନୂଆ ଭାଇରସ କିମ୍ବା ନୂଆ ବ୍ୟାକ୍ଟେରିଆ ପୁଣି ଆସିଲା କି, ଯୋଉଟା କି ନିମୋନିଆ କରୁଛି, କିମ୍ବା ଯୋଉ ପୁରୁଣା ଭାଇରସ କିମ୍ବା ବ୍ୟାକ୍ଟେରିଆ ଅଛି ତାର କିଛି ମ୍ୟୁଟାଣ୍ଟ ରୂପ ଆସିଲା କି, ଯୋଉ ପ୍ରାରମ୍ଭିକ ଭିତରେ କିଛି ତଥ୍ୟ ମିଳିଛି। ମୁଖ୍ୟତଃ ଯୋଉ ମାଇକୋପ୍ଲାଜମା ନିମୋନିଆ ଗୋଟେ ଥାଏ ବ୍ୟାକ୍ଟେରିଆ, ଯୋଉଟା କି ପିଲାମାନଙ୍କ କ୍ଷେତ୍ରରେ ଟିକେ ଅଧିକ ସିଭିୟର ନିମୋନିଆ କରେ, ହୁଏତ ସେଇଟା ଆଶଙ୍କା ରହୁଛି ମେ ବି ସେଇ ବ୍ୟାକ୍ଟେରିଆର କିଛି ଗୋଟେ ମ୍ୟୁଟାଣ୍ଟ ରୂପ କିମ୍ବା ଭ୍ୟାରିଆଣ୍ଟ ରୂପ ନୂଆ କରିକି ତିଆରି ହେଇଛି, ଏମର୍ଜ ହେଇଛି, ଯୋଉଟା କି ଟିକେ ଅଧିକ ଗୁରୁତର ରୋଗ କରୁଛି। ଏବଂ କିଛି ବି ହେଇପାରେ, ଇନଫ୍ଲୁଏଞ୍ଜାର କିଛି ରୂପ ବି ହେଇପାରେ, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ବି ହେଇପାରେ, ଆଡେନୋ ଭାଇରସ ହେଇପାରେ, କୋଭିଡ-19 କିଛି ରୂପ ବି ହେଇପାରେ। କାହିଁକିନା ନିମୋନିଆ ପିଲାଙ୍କ କ୍ଷେତ୍ରରେ ଶହ ଶହ ହଜାର ହଜାର ଭାଇରସ କରନ୍ତି।
ତେଣୁ ତାର ଡିଟେଲ ତଥ୍ୟ ତ WHO ମାଗିଛି, ଚାଇନା ହେଲ୍ଥ ଡିପାର୍ଟମେଣ୍ଟକୁ ମଗାଯାଇଛି ଯେ କୋଉ ଭାଇରସ କିମ୍ବା କୋଉ ବ୍ୟାକ୍ଟେରିଆ ତା ଜିନୋମ ସିକ୍ୱେନ୍ସ କଣ ରହୁଛି, କଣ ସିମ୍ପଟମ୍ସ ରହୁଛି, ମୋଡ ଅଫ ଟ୍ରାନ୍ସମିଶନ କଣ ରହୁଛି। ହୁଏତ ଆଗାମୀ 15 ଦିନ ମାସେ ପରେ ସବିଶେଷ ତଥ୍ୟ ଆସି ପହଞ୍ଚିବ। କିନ୍ତୁ ଯେତେବେଳେ ଗୋଟେ ସେଭଳିଆ ସ୍ଥିତି ଆସି ପହଞ୍ଚୁଛି, ପ୍ରାରମ୍ଭିକ ସ୍ତରରେ ଆମ ମାନଙ୍କ ପାଇଁ, ସାଧାରଣ ଜନତାଙ୍କ ମାନଙ୍କ ପାଇଁ ସତର୍କ ହେବା ନିହାତି ଆବଶ୍ୟକ। ଏବଂ ଯେକୌଣସି ବି ଆମେ କହିଛେ କୋଭିଡ-19 ହଉ କି ଯାହା ବି ହଉ, ଯେକୌଣସି ଗୋଟେ ରେସ୍ପିରେଟରୀ ଭାଇରସ କିମ୍ବା ନିମୋନିଆ ଭାଇରସ ଆମକୁ ମୁକାବିଲା କରିବାକୁ ହେଲେ ଆମକୁ ସେଇ ଯୋଉ ତିନିଟା ଫର୍ମୁଲା ଆମେ କହୁଥିଲେ ଯେ ମାସ୍କ ପିନ୍ଧିବା କିମ୍ବା ବାରମ୍ବାର ଆମେ ଦୂରେଇକି ରହିବା, ଯୋଉମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ଘରେ ରୁହନ୍ତୁ, ବାହାରେ କିଛି ବୁଲିବା ଦରକାର ନାହିଁ, ଇମିଡିଏଟ ଆମେ ଟେଷ୍ଟିଂ କରିବା, ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବା, ଏଇ ଯୋଉ ପ୍ରାରମ୍ଭିକ ଭିତ୍ତିରେ ଯୋଉ କିଛିଟା ଆମର କାର୍ଯ୍ୟକଳାପ ରହୁଛି କିମ୍ବା କିଛିଟା ଯୋଉ ଆମର ନିୟମ ରହୁଛି, ସେଇଟା ମାନିବା ନିହାତି ଆବଶ୍ୟକ। ସେଇଟା ମାନିବାର ସମୟ ଆସିଯାଇଛି, କାହିଁକିନା ଆମେ ଜାଣିସାରିଛେ ଅଲରେଡି ଗୋଟିଏ ପ୍ୟାଣ୍ଡେମିକ ଆମେ ଲଢେଇ କରିସାରିଛେ। ଏମିତି ଗୋଟିଏ ଦିଟା ରୋଗୀ ମାନେ ସଂକ୍ରମିତ ଥିଲେ, ଧୀରେ ଧୀରେ କେମିତି 2-3 ମାସ ଭିତରେ ଆପଣ ଦେଖୁଥିବେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆମ ଦେଶକୁ ପଳେଇ ଆସିଲା। ତେଣୁ କିଛି ବି ହେଇପାରେ, ଯେତେବେଳେ ଗୋଟେ ଆସିଛି ଗୋଟେ ମାନେ ନୂଆ ଭାଇରସ କିମ୍ବା ନୂଆ ବ୍ୟାକ୍ଟେରିଆ ଆସିଛି, ନୂଆ ରୂପ ହଉ କିମ୍ବା ନୂଆ ରୂପରେ ଯାହା ବି ହେଇଥାଉ, ତେଣୁ ଆମମାନଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ଆଗାମୀ ଆଗକୁ ତଥ୍ୟ ଜଣା ପଡିବ, କାହିଁକିନା ରେସ୍ପିରେଟରୀ ଭାଇରସ ସ୍ପେସିଆଲି ମୁଁ କହିବି ଯୋଉଟା ବାଏ ମାନେ ଏୟାରବର୍ନ ଭାଇରସ କଥା କହୁଛୁ, ମାନେ ଡ୍ରପଲେଟ କିମ୍ବା ଏୟାର ଟ୍ରାନ୍ସମିଶନ ହୁଏ, ସେଟା ବହୁତ ଜଲ୍ଦି ସ୍ପ୍ରେଡ ହୁଅନ୍ତି। ଏବଂ ଆମେ ଦେଖୁଛେ ଗୋଟିଏ ସହରରେ ବହୁତ କମ ସମୟରେ ବହୁତ ଗୁଡା ପିଲା ସଂକ୍ରମିତ ହେଲେ, ଗୋଟେ ଗୋଟେ ସ୍କୁଲରେ ଅତ୍ୟଧିକ ପିଲା ସଂକ୍ରମିତ ହଉଛନ୍ତି। ତ ନିହାତି ନିହାତି ସେଟା ଏୟାର ଟ୍ରାନ୍ସମିଶନ ଯାହା ବି ହେଲେ ତା ରହୁଥିବ, ପ୍ରାରମ୍ଭିକ ଯାହା ଆମେ ଅନୁମାନ କରୁଛେ। ତେଣୁ ସେଥିପାଇଁ ଆମେ ଏବେ ପ୍ରାରମ୍ଭିକ ସ୍ତରରେ ଆମେ ଟିକେ ସତର୍କ ହେଇଯିବା। ଯୋଉମାନଙ୍କୁ ବି କିଛିଟା ସିମ୍ପଟମ୍ସ ଆସୁଛି, ଯୋଉ ରେସ୍ପିରେଟରୀ ଇଲନେସ୍ କଥା କହୁଛେ, ରେସ୍ପିରେଟରୀ ଡିଜିଜ କହୁଛେ, ଅପର ରେସ୍ପିରେଟରୀ ଇନଫେକ୍ସନ ହଉ କିମ୍ବା ଲୋ ରେସ୍ପିରେଟରୀ ଇନଫେକ୍ସନ ହଉ। ଅପର ରେସ୍ପିରେଟରୀ ଇନଫେକ୍ସନ ମାନେ ଥଣ୍ଡା ହେଲା, ଜ୍ୱର ହେଲା, ତଣ୍ଟି ଦର୍ଦ ହେଲା, ଖାସ ହେଲା। ଲୋ ରେସ୍ପିରେଟରୀ ତ ସିରିୟସ ହେଇଯାଏ, ବେଳେ ବେଳେ ନିଶ୍ୱାସ ନେବାକୁ ଅସୁବିଧା ହୁଏ, ଧଇଁସ ହୁଏ, ନିମୋନିଆ ଲକ୍ଷଣ ଦେଖାଯାଏ। ତ ଯେକୌଣସି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସୁଛି, ପ୍ରଥମତଃ ମୁଁ କହିବି ଭାଇରସ ବ୍ୟାକ୍ଟେରିଆ ଯିଏ ବି କାରଣ ହେଇଥାଉ, ଆପଣଙ୍କୁ ଆଇସୋଲେଟ ହବା ନିହାତି ଆବଶ୍ୟକ। ଆପଣ ପ୍ରଥମେ ଘରେ ରୁହନ୍ତୁ।
ନିହାତି ଭାବରେ କାରଣ କିଛି ବି ହେଇଥାଉ, ସତର୍କ ରହିବା ପାଇଁ ପଡ଼ିବ। ଯଦିଓ ବର୍ତ୍ତମାନ ସମୟରେ WHO ତଥ୍ୟ ବା ବିବରଣୀ ମାଗିଛି, ତେବେ ବିବରଣୀ ଆସିବା ପରେ ଜଣାପଡ଼ିବ ଯେ ସେଠି ଏ ପର୍ଯ୍ୟନ୍ତ କେତେ ମାତ୍ରାରେ କେତେ ପ୍ରତିଶତ ପିଲାମାନେ ସଂକ୍ରମିତ ହୋଇଛନ୍ତି ଏବଂ ଏହା ଆଗାମୀ ସମୟରେ କେତେ ବଡ଼ ବିପଦ ସୃଷ୍ଟି କରିପାରେ। କାହିଁକିନା କୋଭିଡ ଯେଉଁଭଳି ଭାବରେ ମହାମାରୀ ପୁରା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବ୍ୟାପିଥିଲା, ଛୋଟଠାରୁ ବଡ଼ ବୟସ୍କ ସମସ୍ତେ ଏଥିରେ ଆକ୍ରାନ୍ତ ହେଉଥିଲେ। ତେଣୁ ସେଭଳି ସ୍ଥିତି ଯେମିତି ନ ଉପୁଜୁ, ତା ପୂର୍ବରୁ ମଧ୍ୟ ସତର୍କତା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍।
मैं चला बनाने अपना मकान।
अंकल, सब ठीक?
बढ़िया।
पानी डालते रहेगा।
हाँ, बिल्कुल।
आए आंधी या तूफान, ये हंस के सहेगा, रहेगा हमेशा।
पापा, आपके लिए।